ଆଜି ଆମର ଗୋଟେ ଟିମ୍ ନେଇକି ଆମେ ସରପ୍ରାଇଜ୍ ଚେକଅପ୍ କରିଥିଲୁ ଜେଲ୍ ଭିତରେ। ଟିକେ କିଛି କିଛି ଯେଉଁ କାନରେ ଆସିଥିଲା, ସେ ନେଇକି 2 ପ୍ଲାଟୁନ୍ ଫୋର୍ସ, ଆମର 9ଟା ଅଫିସର ଆଉ କିଛି ଷ୍ଟାଫ୍ ଅନ୍ୟ ବି। ତ ସର୍ଚ୍ଚ କଲାବେଳେ ତାଙ୍କର 12ଟା ୱାର୍ଡ଼ ସର୍ଚ୍ଚ କରାହେଇଛି ମେଲ୍, ବାକି କିଛି ଅଲଗା ୟା ପାଇଁ ଆମେ ଫିମେଲ୍ ଷ୍ଟାଫ୍ और କମନ୍ ଏରିଆ, କିଚେନ୍, ଲାଇବ୍ରେରୀ, ତାଙ୍କର ଡାଇନିଂ ରୁମ୍, ଏଟା ବି ସବୁ ସର୍ଚ୍ଚ କରାହେଇଛି। ତା ଭିତରେ ଆମେ ଏତେ ମାନେ କଣ୍ଟ୍ରାବାଣ୍ଡ କହିବାର ହେଲେ କିଛି ନିଶାର ଜିନିଷ ପାଇଛୁ, ଯେଉଁଟାକି ମାନେ ଆମର ଖୈନି ଥାନ୍ତୁ, ବିଡ଼ି ଥାନ୍ତୁ, ସିଗାରେଟ୍ର ଇଏ ଥିବ, କିଛି ଲାଇଟର ଗୁଡ଼ିକ, ସେଟା ସିଜ୍ ହେଇଛି। ବାକି ଅନ୍ୟାନ୍ୟ ଜିନିଷ ଭିତରେ କିଛି ମାନେ ଯେଉଁ ଜେଲ୍ ମାନୁଆଲ୍ ବାହାରେ ଖାଇବାର ଇଏ ଥିଲା, ସେଟା ବି କିଛି ପାଇଛୁ, ସେଟା ସିଜ୍ କରାହେଇଛି। ଫର୍ଦର ଆମର ଏଇଟା ଟିକେ ଚଳିବ, କଣ୍ଟିନ୍ୟୁ ରହିବ। ସେଟା ଆମେ ଦେଖୁଛୁ। ଜେଲର ବି ୟା ବିଷୟରେ ତାଙ୍କର ଡିଟେଲ ରିପୋର୍ଟ ସବମିଟ୍ କରିବେ ତାଙ୍କ ଜେଲ୍ ଅଥରିଟିଙ୍କୁ ବି। ବଟ୍ ଏଇଟା ଯେଉଁ ଖୈନି ଅଛି, ତମ୍ବାଖୁ ଥାନ୍ତୁ କି ଇଏ ଥାନ୍ତୁ, ସେଟା ଯିବା କଥା ନାହିଁ। ତାଙ୍କେ ବି ସେ ଉପରେ ରିପୋର୍ଟ ଦେଇଦେବେ।
କିଛି
କିଛି ତ ବାହାରି ନାହିଁ ଏବେ ଯାଏ। ବାକି କିଛି ଇଲେକ୍ଟ୍ରୋନିକ୍ ମାନେ ଟ୍ରିମର ବଗେରା ଅଛି, ଯେଉଁଟାକି ପ୍ରୋହିବିଟେଡ୍, ସେଇଟା ବି ସିଜ୍ କରାହେଇଛି ଆମର। ଅଲଗା କିଛି ଏତେ ବଡ଼ ବାଲା କିଛି ସିଜର ହେଇନାହିଁ ମାନେ।
ନାଇଁ ସାର୍।
ହଁ, ତ ତା ନାହିଁ। ସେ ଯେଉଁ ଗୋଟେ ଦୁଇଟା ଲୋକଙ୍କ ଠାରୁ ପାଇଛି, ଆମେ ତାଙ୍କୁ ଜେଲରକୁ ସେ ବିଷୟରେ ରିପୋର୍ଟ ମାଗିବା, ଆମେ ବି ଲିଖିତରେ କମ୍ୟୁନିକେଟ୍ କରାଇଦେବା। ତ ନାହିଁ, ସେମିତି କିଛି ଆମେ ପାଇନୁ। ସେଇ ଦିନ ସେହି ଦେଖିକି ଆମେ ଆସିଥିଲୁ। ବାକି ତାଙ୍କର ଗ୍ରୁପ୍ର ବି ମାନେ ଦେଖା ହେଲା, ସେମିତି କିଛି ଭିତର ବି ବାତାବରଣ କ୍ଲିନଲିନେସ୍ ଭଲ ଅଛି। ବଟ୍ ଅଦରୱାଇଜ୍ ଏଇଟା ଯେଉଁ କଣ୍ଟ୍ରାବ୍ୟାଣ୍ଡ ମିଳିଛନ୍ତି ଥୋଡ଼ା ବହୁତ ଆଇଟମ୍, ସେଇଟା ସିଜ୍ କରାହେଇଛି। ଜେଲ୍ ପାୱାର ବାଲା ଜେଲ୍ ଅଥରିଟିଙ୍କ ସାଙ୍ଗରେ କଥା ଲାଗୁଥିଲି। ତାଙ୍କେ ତାଙ୍କୁ ଅଲଗା ସେଲ୍ରେ ରଖିଛନ୍ତି। ଯେଉଁ ବି ଏ ଝଗଡ଼ା ଲାଗୁଥିଲେ, ତାଙ୍କୁ ଅଲଗା ସେଲ୍ରେ ରଖିକି ତାଙ୍କର ବି ଫର୍ଦର ତାଙ୍କ ଏଣ୍ଡରେ ଆକ୍ସନ୍ ନେଉଛନ୍ତି।